କେନ୍ଦ୍ରୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କର ସମ୍ବଲପୁର କାର୍ଯ୍ୟକ୍ରମ ପାଇଁ ନୂଆଦିଲ୍ଲୀରୁ ଆସି ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବା ପରେ ତାଙ୍କୁ ସେଠାରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିମାନ ବନ୍ଦରରୁ ଶ୍ରୀ ବୈଷ୍ଣବ ଝାରସୁଗୁଡ଼ା ପୁରାତନ ପୋଷ୍ଟ ଅଫିସର ପୁନରୁଦ୍ଧାର କାର୍ଯ୍ୟକୁ ତଦାରଖ କରିବା ସହ ଉପସ୍ଥିତ ସ୍ଥାନୀୟ ନାଗରିକ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଦଳୀୟ କର୍ମୀ ତଥା ନେତୃବୃନ୍ଦଙ୍କ ସହ ସେମାନଙ୍କର ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ରେଳମନ୍ତ୍ରୀଙ୍କ ସହ ଥିଲେ ବିଜେପି ରାଜ୍ୟ ସମ୍ପାଦକ ତଥା ଯୁବନେତା ଟଙ୍କଧର ତ୍ରିପାଠୀ। ରେଳମନ୍ତ୍ରୀଙ୍କ ପୂର୍ବ ଗସ୍ତ ସମୟରେ ହିଁ ଝାରସୁଗୁଡ଼ାରେ 1882 ମସିହାରେ ସ୍ଥାପିତ ପୋଷ୍ଟ ଅଫିସ ଗୃହକୁ ହେରିଟେଜ୍ ଗୃହ ହିସାବରେ ନବୀକରଣ କରାଯିବାକୁ ରେଳମନ୍ତ୍ରୀ ପ୍ରତିଶ୍ରୁତି ପ୍ରଦାନ କରିଥିଲେ, ଯାହାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବସଷ୍ଟାଣ୍ଡ ବଣିକ ସଂଘ ସଭାପତି ଅର୍ଜୁନ ନାୟକ, ସଭ୍ୟ ବିଜୟ ସାକୁନିଆ ଏବଂ ଜଗଦୀଶ ଶୁକ୍ଲା ପ୍ରମୁଖ ରେଳମନ୍ତ୍ରୀଙ୍କୁ ବସଷ୍ଟାଣ୍ଡ ସମ୍ପର୍କୀୟ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଏ ସମ୍ବନ୍ଧରେ ବିଚାର କରି ସମସ୍ୟା ସମାଧାନ କରାଯିବ ବୋଲି ମନ୍ତ୍ରୀ ମହୋଦୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ପୁରୁଣା ବସଷ୍ଟାଣ୍ଡ ଯୋଉ ଦୋକାନ କଥା କହୁଥିଲେ।
ଟଙ୍କ ଭାଇ, ଟିକେ ଯାଇ ନକ୍ସା ପଲିସି ସବୁ ଦେଖିବାକୁ ପଡ଼ିବ। ଆପଣମାନେ 15-20 ଦିନ ପରେ ଆଉ ଥରେ କଣ୍ଟାକ୍ଟ କରନ୍ତୁ।
ଯିମା, କଥା ହେଇଯିମା ହେଲା, ଯିମା, କଥା ହେଇଯିମା ଆଜ୍ଞା, କହିବି।
सर, हो गया भीड़, ठीक है, साइड हो। नहीं, टाइम।
ଟିକେ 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 ସାଇଡ୍ ଟିକେ।
इतना मत करो भीड़।
ଝାରସୁଗୁଡ଼ାରେ ଯାହା ଆମର ହେରିଟେଜ୍ ପୋଷ୍ଟ ଅଫିସ୍ ଅଛି, ଏଇ ପୋଷ୍ଟ ଅଫିସ୍ ଯାହା ଆପଣ ଦେଖୁଛନ୍ତି, ଗତ ବର୍ଷ ଯେତେବେଳେ ଏଠି ଆସିଥିଲି ସମସ୍ତଙ୍କୁ ପ୍ରମିସ୍ କରିଥିଲି ଯେ ଏଇ ହେରିଟେଜ୍ ପୋଷ୍ଟ ଅଫିସକୁ ଆମେ ରିନୋଭେଟ୍ କରିବା। ଦେଖିଥିଲି କାମଟା ଭଲ ଚାଲିଛି ସ୍ପିଡ଼ରେ, ଆଉ ଟାର୍ଗେଟ୍ ଆମେ ନେଇକି ଚାଲୁଛେ ଯେ ଆସନ୍ତା ଫେବୃଆରୀ ମାସ ସୁଦ୍ଧା କାମଟାକୁ କମ୍ପ୍ଲିଟ୍ କରିବା। ତା ଛଡ଼ା ଝାରସୁଗୁଡ଼ା ଷ୍ଟେସନର ଆର ସାଇଡ଼୍ ଯାହା ଲାଷ୍ଟ ଟାଇମ୍ ଏଠି ଆସିଲା ବେଳେ ଡିସାଇଡ଼୍ ହେଇଥିଲା ସେଇଠୁ କାମ ଆରମ୍ଭ କରିବା, ୱାର୍ଲଡ଼ କ୍ଲାସ୍ ଷ୍ଟେସନ କରିବାରେ, ତ ସେଇଠି ମଧ୍ୟ କାମ ଆରମ୍ଭ ହେଇଛି ବୋଲି ମୋତେ ସୂଚନା ଆସିଛି। ତା ଛଡ଼ା ଗୁଡ଼ାଏ ଆମର ନାଗରିକ ବନ୍ଧୁମାନେ ସମସ୍ତେ ଗୁଡ଼ାଏ କଥାଟା ରଖିଛନ୍ତି, ଏଇ ମାର୍କେଟ କଥାଟା ରଖିଛନ୍ତି, ବସଷ୍ଟାଣ୍ଡ କଥାଟା ରଖିଛନ୍ତି, ସେଇ ସବୁ କଥା ଉପରେ ନିଶ୍ଚିତ ଭାବେ ବିଚାର ହେବ। ଧନ୍ୟବାଦ।
ରେଲ ଡିଭିଜନ ଦେବା ପାଇଁ ମଧ୍ୟ ଗୋଟେ ଡିମାଣ୍ଡ ଆପଣଙ୍କୁ।
ରେଲ ଡିଭିଜନ ଦେଖନ୍ତୁ, ଏବେ ଟେକ୍ନୋଲୋଜିର ଯୁଗଟା, ଏଇ ଟେକ୍ନୋଲୋଜି ଯୁଗରେ କାମଟା କେମିତି ହଉ ତାରି ଉପରେ ଚିନ୍ତା କରିବା କଥା ସବୁଦିନ। ଆପଣ ଦେଖୁଛନ୍ତି କାମ କେତେ ସ୍ପିଡ଼ ହେଉଛି ଏବେ। ଆପଣ ଜାଣିଛନ୍ତି 2014 ପୂର୍ବରୁ ଓଡ଼ିଶାକୁ ମାତ୍ର 838 କୋଟି ଟଙ୍କା ମିଳୁଥିଲା, ଏବେ ମୋଦିଜୀ ଦେଉଛନ୍ତି 10,000 କୋଟି ଟଙ୍କା। 2014 ପୂର୍ବରୁ ଓଡ଼ିଶାରେ ବର୍ଷକୁ 50 କିଲୋମିଟର ନୂଆ ପଟରି, ନୂଆ ରେଲୱେ ଟ୍ରାକ୍ ଲାଗୁଥିଲା। ଏ ଗତ ବର୍ଷ କେତେ ଲାଗିଲା, ମାନେ ଟିକେ ଅନ୍ଦାଜ ଲଗାନ୍ତୁ, 450, ମାନେ 9 ଗୁଣ, 9 ଗୁଣ କାମଟା, 9 times more work is being done now. ସେଇଟା ହେଉଛି ମେନ୍ କଥା। ଅଫିସ୍ ଡିଭିଜନ ତାଠୁ ବଡ଼ ଦରକାର ଥାଏ ଫଣ୍ଡସ୍। ଫଣ୍ଡିଂ ଦେଉଛନ୍ତି ମୋଦିଜୀ, କାମ କରିବା ପାଇଁ ଆମକୁ ପ୍ରେରଣା ଦେଉଛନ୍ତି। ଏବେ ଯେତେ ଶୀଘ୍ର କାମ ହଉ ଆଉ ଓଡ଼ିଶାର ରେଲ୍ ନେଟୱାର୍କ, ଝାରସୁଗୁଡ଼ାର ରେଲ୍ ନେଟୱାର୍କ ଡେଭଲପ୍ ହଉ।